ଦେଖ, ଆଜି ପଢ଼ିବା ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା। ଦେଖ, ଏଇ ଯେଉଁ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା, ଏଥିରେ କିଛି ୱାର୍ଡ଼ ଅଛି, ଯେଉଁ ୱାର୍ଡ଼ଟା ଟିକେ କଷ୍ଟ ଲାଗେ, ଜେନେରାଲି ପିଲାମାନଙ୍କୁ ମନେ ରଖିବା କଷ୍ଟ ହୁଏ। ଏଇ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ସେ ୱାର୍ଡ଼ ଗୁଡ଼ିକ ଏ ଭିଡ଼ିଓ ମାଧ୍ୟମରେ ହିଁ ମନେ ରହିଯିବ, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର। ଆଚ୍ଛା ଦେଖ, ଏଇ ଯେଉଁ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା, ଏଇଟା ଦଶମ ଶ୍ରେଣୀର ଗୋଟେ କ୍ୱେଶ୍ଚେନ୍, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତ ଇଏ 3 ମାର୍କିଆ କିମ୍ବା 4 ମାର୍କିଆ କ୍ୱେଶ୍ଚେନ୍ ମଧ୍ୟ ହେଇପାରିବ। ତେଣୁ ଇଏ ପରୀକ୍ଷା ଦୃଷ୍ଟିରୁ ବି ଇଏ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ନିଶ୍ଚିତ ଯେଉଁ ୱାର୍ଡ଼ ଗୁଡ଼ିକ ରହିଛି, ସେ ୱାର୍ଡ଼ ଗୁଡ଼ିକ ମୁଁ ମନେ ରଖିବାକୁ ଚେଷ୍ଟା କରିବି ଏବଂ ଧ୍ୟାନର ସହିତ ଦେଖିଲେ ମନେ ମଧ୍ୟ ରହିଯିବ। ତେଣୁ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଦେଖ, ଏଇ ଯେଉଁ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା, ୟାକୁ ଇଂରାଜୀରେ କହନ୍ତି ବ୍ଲଡ଼ କ୍ଲଟିଂ, ବ୍ଲଡ଼ କ୍ଲଟିଂ ବା ମଧ୍ୟ କହନ୍ତି blood coagulation, blood coagulation, blood clotting ବା ବ୍ଲଡ଼ କୋଆଗୁଲେସନ୍, ଏଟା ତାର ଇଂଲିଶ ଟର୍ମ। ଆଚ୍ଛା ଦେଖ, ଏଇ ଯେଉଁ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟାଟା, ଏଇଟା ହେଉଛି ରକ୍ତର ଗୋଟେ କାର୍ଯ୍ୟ। ଦେଖ, ରକ୍ତର ଅନେକ କାର୍ଯ୍ୟ ଅଛି। ରକ୍ତର କାର୍ଯ୍ୟ ଆମେ ସେ ପରିବହନ ସଞ୍ଚାଳନ ବିଷୟରେ ଷ୍ଟାର୍ଟିଂରୁ ଆମେ ଜାଣିଛନ୍ତି। ତ ସେ କାର୍ଯ୍ୟ ଗୁଡ଼ିକ ଭିତରୁ ଇଏ ବ୍ଲଡ଼ କ୍ଲଟିଂ ପ୍ରୋସେସ୍ ବା ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା, ଇଏ ମଧ୍ୟ ଗୋଟେ ରକ୍ତର କାର୍ଯ୍ୟ। ଦେଖ, ତା ପୂର୍ବରୁ ଟିକେ ଜାଣିବା ଯେ ରକ୍ତ ଜମାଟ ବାନ୍ଧେ କେତେବେଳେ ଏବଂ କେତେବେଳେ ବାନ୍ଧେ ନାହିଁ। ଦେଖ, ରକ୍ତ ଯେତେବେଳେ ରକ୍ତ ବାହିନୀ ମଧ୍ୟରେ ପ୍ରବାହିତ ହେଉଥିବ, ମନେକର ଏଇଟା ରକ୍ତ ବାହିନୀ, ତ ୟା ମଧ୍ୟରେ ରକ୍ତ ପ୍ରବାହିତ ହେଉଥିବା ସମୟରେ କେବେ ବି ରକ୍ତ ଜମାଟ ବାନ୍ଧେ ନାହିଁ। କୌଣସି କାରଣରୁ ଯଦି ଇଞ୍ଜୁରି ହୁଏ, ମାନେ କୌଣସି ସ୍ଥାନରେ କଟିଗଲା କିମ୍ବା ଖଣ୍ଡିଆ ହେଇଗଲା, ସେଇ କ୍ଷତ ସ୍ଥାନରେ ହିଁ ରକ୍ତ ଜମାଟ ବାନ୍ଧେ। ପ୍ରଥମେ ରକ୍ତ ବହିବ, ତାପରେ କିଛି ସମୟ ପରେ ତାହା ଜମାଟ ବାନ୍ଧିଯିବ ଏବଂ ସେ କାର୍ଯ୍ୟଟା ସେଇ ରକ୍ତ ନିଜେ ହିଁ କରେ। ଏଇଟା ରକ୍ତର ଗୋଟେ କାର୍ଯ୍ୟ। ଦେଖ ଯେ ରକ୍ତ ଯେତେବେଳେ ରକ୍ତବାହିନୀ ନଳୀ ଭିତରେ ପ୍ରବାହିତ ହେଉଛି, ସେତେବେଳେ ରକ୍ତ ଜମାଟ ବାନ୍ଧେ ନାହିଁ। କାହିଁକି ବାନ୍ଧେନି, ତାର କାରଣ ମୁଁ କହୁଛି। ଦେଖ, ରକ୍ତରେ ଗୋଟେ କଣିକା ଅଛି, ଗୋଟେ ପ୍ରୋଟିନ୍, ତା ନାଁ ହେଉଛି ହିପାରିନ୍। ଦେଖ, ମନେ ରଖିବ, ହିପାରିନ୍। ହିପାରିନ୍ ହେଉଛି ଗୋଟେ ପ୍ରୋଟିନ୍ ଏବଂ ଏ ହିପାରିନ୍ ପ୍ରୋଟିନ୍ ରକ୍ତକୁ ରକ୍ତ ନଳୀ ଭିତରେ ଜମାଟ ବାନ୍ଧିବାକୁ ଦିଏ ନାହିଁ। ବର୍ତ୍ତମାନ ମୁଁ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ପଢ଼ିବା ଆରମ୍ଭ କରିନାହିଁ। ମୁଁ ବର୍ତ୍ତମାନ କହୁଛି ରକ୍ତ ନଳୀ ଭିତରେ ରକ୍ତ ପ୍ରବାହିତ ହେଉଥିବା ସମୟରେ ରକ୍ତ ଜମାଟ କେବେ ବାନ୍ଧେ ନାହିଁ ଏବଂ ରକ୍ତ ଜମାଟ ବାନ୍ଧେ ନାହିଁ କେଉଁ କାରଣରୁ, ସେଇ କାରଣ ଗୁଡ଼ା ବର୍ତ୍ତମାନ ମୁଁ କହୁଛି। ସଙ୍ଗେ ସଙ୍ଗେ ସାରିବି, ତାପରେ ପ୍ରକ୍ରିୟାକୁ ଯିବା। ଦେଖ, ହିପାରିନ୍ ପ୍ରୋଟିନ୍ ଯୋଗୁଁ ରକ୍ତ ଜମାଟ ବାନ୍ଧେ ନାହିଁ। ଦ୍ୱିତୀୟରେ ହେଲା ଗୋଟେ କଣିକା, ତା ନାଁ ହେଲା ହିରୁଡିନ୍। ଦେଖ, ହିରୁଡିନ୍ ଥାଏ କୋଉଠି ନା ଜୋକର ଲାଳରେ। ଜୋକ ହେଉଛି ଏନିଲିଡା ଫାଇଲମର ଗୋଟିଏ ପ୍ରାଣୀ। ସେ ଜୋକର ଲାଳରେ ଥାଏ ହିରୁଡିନ୍। ଜୋକର ଲାଳରେ ଥାଏ, ଲାଳରେ ଥାଏ ହିରୁଡିନ୍। ଏ ହିରୁଡିନ୍ ମଧ୍ୟ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଆଉ ଦୁଇଟା ଲବଣ ଦେଖ, ଦୁଇଟା ଲବଣର ନାଁ ହେଲା ସୋଡ଼ିୟମ ଅକ୍ଜାଲେଟ୍, ସୋଡ଼ିୟମ ଅକ୍ଜାଲେଟ୍ ଏବଂ ପୋଟାସିୟମ ଅକ୍ଜାଲେଟ୍, ପୋଟାସିୟମ ଅକ୍ଜାଲେଟ୍। ଏ ଦୁଇଟା ଲବଣ, ଏ ଦୁଇଟା ହେଉଛି ଲବଣ, ଆଉ ଇଏ ହେଉଛି ପ୍ରୋଟିନ୍, ଆଉ ହିରୁଡିନ୍ ହେଲା ଜୋକର ଲାଳରେ ଥାଏ। ଦେଖ, ଏଇ ଚାରିଟା ପଦାର୍ଥ, ହିପାରିନ୍ ପ୍ରୋଟିନ୍, ହିରୁଡିନ୍ ଯାହା ଜୋକର ଲାଳରେ ଥାଏ, ସୋଡ଼ିୟମ ଅକ୍ଜାଲେଟ୍ ଲବଣ ଏବଂ ପୋଟାସିୟମ ଅକ୍ଜାଲେଟ୍ ଲବଣ, ଏଇ ଚାରୋଟି ପଦାର୍ଥ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ, ବାନ୍ଧିବାକୁ ଦିଏ ନାହିଁ। ମନେ ରଖିବ ଟିକେ ଏଇ କଥା ଯେ ଏଇ ପଦାର୍ଥ ଗୁଡ଼ିକ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ ଆଉ ରକ୍ତ ନଳୀ ଭିତରେ କେବେ ବି ରକ୍ତ ଜମାଟ ବାନ୍ଧେ ନାହିଁ। ଏବେ ଦେଖିବା ରକ୍ତ ଜମାଟ କିପରି ବାନ୍ଧେ। ଦେଖ, ରକ୍ତ ଜମାଟ କେତେବେଳେ ବାନ୍ଧେ, ମୁଁ ଜଷ୍ଟ କହୁଥିଲି ଯେ କୌଣସି ସ୍ଥାନରେ ଖଣ୍ଡିଆ ହେଇଗଲେ, ଅର୍ଥାତ୍ କଟିଗଲେ କିମ୍ବା ଛିଣ୍ଡିଗଲେ ରକ୍ତ ବହିବା ଆରମ୍ଭ ହୁଏ, ତାପରେ ପରେ ରକ୍ତ ଜମାଟ ବାନ୍ଧେ। ମନେକର ଆମର କୌଣସି ସ୍ଥାନରେ ଗୋଟେ ଖଣ୍ଡିଆ ହେଇଗଲା, ହେଲେ ରକ୍ତବାହିନୀ ମଧ୍ୟ ଖଣ୍ଡିଆ ହେଇଯିବ। ତ ରକ୍ତବାହିନୀ ଖଣ୍ଡିଆ ହେଲେ ଏଥିରୁ ରକ୍ତ ବହିବା ଷ୍ଟାର୍ଟିଂ ହେବ, ରକ୍ତ ଏମିତି ବହି ଚାଲିବ। ଆଚ୍ଛା, ରକ୍ତ ବହି ବହି କ'ଣ ସବୁ ରକ୍ତ ସରିବା ପର୍ଯ୍ୟନ୍ତ କେବେ ବହେ କି ନା? ସେମିତି ହୁଏନି। ତ କିଛି ସମୟ ପରେ କ'ଣ ହୁଏ ନା ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ରକ୍ତ ଜମାଟ ବାନ୍ଧିଯାଏ ମଧ୍ୟ। କଟିବା କ୍ଷଣି ରକ୍ତ ଜମାଟ ପ୍ରକ୍ରିୟା ଷ୍ଟାର୍ଟିଂ ହେଇଯାଏ, ବାନ୍ଧିବା ପ୍ରକ୍ରିୟା ଷ୍ଟାର୍ଟିଂ ହୁଏ। କିଛି ସମୟ ଭିତରେ ସେ କମ୍ପ୍ଲିଟ୍ ହେଇଯାଏ, ଅର୍ଥାତ୍ ରକ୍ତ ଜମାଟ ବାନ୍ଧିବା ସରିଯାଏ ଏବଂ ରକ୍ତସ୍ରାବ ବନ୍ଦ ହେଇଯାଏ। ଦେଖ କେମିତି ରକ୍ତ ଜମାଟ ବାନ୍ଧେ। ଆଚ୍ଛା ଦେଖ, ଏ ଯେଉଁ ରକ୍ତର କଣିକା ଗୁଡ଼ିକ ବିଷୟରେ ଆମେ ଜାଣିଛନ୍ତି, ରକ୍ତର ଉପାଦାନ କଥା ମୁଁ ଜଷ୍ଟ ଟିକେ କହିଦେଉଛି। ଦେଖ, ରକ୍ତରେ ଏମିତି ଯେଉଁ ତରଳ ପଦାର୍ଥ ଥାଏ ତାକୁ କୁହନ୍ତି ପ୍ଲାଜମା ଏବଂ ସେଥିରେ କୋଷ ଥାଏ। ତିନି ପ୍ରକାର କୋଷ ଥାଏ। ଏମିତି ବଡ଼ ବଡ଼ କୋଷ କିଛି ଥାଏ ଯାହାର ନ୍ୟଷ୍ଟି ଥାଏ, ସେ ହେଉଛି WBC, ମାନେ ଶ୍ୱେତ ରକ୍ତ କଣିକା। ଆଉ କିଛି ରାଉଣ୍ଡେଡ଼ କୋଷ ଥାଆନ୍ତି, ଏମିତି ତାର ନ୍ୟଷ୍ଟି ନଥାଏ, ସେ ହେଉଛି RBC ବା ଲୋହିତ ରକ୍ତ କଣିକା। ଏବଂ ଛୋଟ ଛୋଟ ରକ୍ତ କୋଷ ଥାଏ, ତାକୁ କହନ୍ତି ଅଣୁଚକ୍ରିକା ବା ଥ୍ରମ୍ବୋସାଇଟ୍ ଅଣୁଚକ୍ରିକା। ତ ଏମିତି ତିନି ପ୍ରକାର ରକ୍ତ କୋଷ ରହିଛି, RBC, WBC, ଅଣୁଚକ୍ରିକା ଏବଂ ସେଥିରେ ଯେଉଁ ତରଳ ପଦାର୍ଥ ଥାଏ ତାକୁ କୁହନ୍ତି ପ୍ଲାଜମା। ଦେଖ, ଏ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟାରେ କେଉଁମାନେ ଭାଗ ନିଅନ୍ତି ବା କେଉଁମାନେ ହେଲ୍ପ କରନ୍ତି? ଦେଖ, କେଉଁମାନେ ନା କୋଷ, ରକ୍ତ କୋଷ ତିନୋଟି ଭିତରୁ ଅଣୁଚକ୍ରିକା ସାହାଯ୍ୟ କରେ ରକ୍ତ ଜମାଟ ବାନ୍ଧିବାରେ ଏବଂ ଯେଉଁ ପ୍ଲାଜମା ରହିଛି, ଯେଉଁ ତରଳ ପଦାର୍ଥ ପ୍ଲାଜମା, ସେ ପ୍ଲାଜମାରେ କିଛି ପ୍ରୋଟିନ୍ ଅଛି, ସେ ପ୍ରୋଟିନ୍ ଗୁଡ଼ିକ ମଧ୍ୟ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟାରେ ସାହାଯ୍ୟ କରନ୍ତି। ଅଣୁଚକ୍ରିକା ଏବଂ ପ୍ଲାଜମାର କିଛି ପ୍ରୋଟିନ୍, ପ୍ଲାଜମାର କିଛି ପ୍ରୋଟିନ୍, ଏଇମାନେ ହିଁ ସାହାଯ୍ୟ କରନ୍ତି ରକ୍ତ ଜମାଟ ବାନ୍ଧିବାରେ ବା ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟାରେ ଏଇମାନେ ହିଁ ସାହାଯ୍ୟ କରନ୍ତି। ଏଇମାନଙ୍କ ଦ୍ୱାରା ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ଘଟିଥାଏ। ଦେଖ ତ ଷ୍ଟାର୍ଟିଂରେ କ'ଣ ହୁଏ, ଧ୍ୟାନ ସେ ଦେଖ ଯେ ଯେଉଁ ଜାଗାରେ କଟିଗଲା ବା ଛିଣ୍ଡିଗଲା, ସେଇ ସ୍ଥାନରେ ଯେଉଁ ଟିସ୍ୟୁ ଗୁଡ଼ିକ ରହିଛି, ସେ ଟିସ୍ୟୁ ଗୁଡ଼ିକ କ୍ଷତ ହେଇଯାଇଥିବ, ଅର୍ଥାତ୍ କଟି ଯାଇଥିବ କି ଛିଣ୍ଡି ଯାଇଥିବ। ତ ସେଇ ସ୍ଥାନର ଟିସ୍ୟୁକୁ ଆମେ କ୍ଷତ ଟିସ୍ୟୁ କହିବା। ତ ଫାଷ୍ଟ କଥା ଆସିଲା, ଏଇ ସ୍ଥାନରେ କ'ଣ ରହିଛି ନା କ୍ଷତ ଟିସ୍ୟୁ। କ୍ଷତ ଟିସ୍ୟୁ ଫାଷ୍ଟ କଥା ଜାଣିଲେ। ସେକେଣ୍ଡରେ ସେଇ ସ୍ଥାନରେ କିଛି ଅଣୁଚକ୍ରିକା ଯେଉଁ ଥିବ, ସେ ଅଣୁଚକ୍ରିକା ଗୁଡ଼ିକ ଭାଙ୍ଗି ଯାଇଥିବ, କଟି ଯାଇଥିବ, ଛିଣ୍ଡି ଯାଇଥିବ, ଭାଙ୍ଗି ଯାଇଥିବ। ତେଣୁ କ୍ଷତ ଟିସ୍ୟୁ ଏବଂ ଭଙ୍ଗା ଅଣୁଚକ୍ରିକା, ଭାଙ୍ଗି ଯାଇଥିବା ଅଣୁଚକ୍ରିକା। ଦେଖ, ଅଣୁଚକ୍ରିକାକୁ ଥ୍ରମ୍ବୋସାଇଟ୍ ମଧ୍ୟ କହନ୍ତି। କ୍ଷତ ଟିସ୍ୟୁ ଏବଂ ଭଙ୍ଗା ଅଣୁଚକ୍ରିକା, କଟି ଯାଇଥିବା ସ୍ଥାନର କ୍ଷତ ଟିସ୍ୟୁ ଏବଂ ଭଙ୍ଗା ଅଣୁଚକ୍ରିକା କାହା ସଂସ୍ପର୍ଶରେ ଆସେ ନା ବାୟୁର ସଂସ୍ପର୍ଶରେ ଆସେ। ମନେ ରଖିବ, ବାୟୁ ସଂସ୍ପର୍ଶରେ ଆସେ। କାହିଁକି ନା କୌଣସି ସ୍ଥାନରେ କଟିକି ରକ୍ତ ଯେତେବେଳେ ବାହାରକୁ ବାହାରୁଥିବ, ନିଶ୍ଚିତ ବାୟୁମଣ୍ଡଳ ବାୟୁ ସଂସ୍ପର୍ଶରେ ଆସିବ। କେଉଁ କେଉଁ ପଦାର୍ଥ ନା କ୍ଷତ ଟିସ୍ୟୁ, କଟିଯାଇଥିବା ସ୍ଥାନର କ୍ଷତ ଟିସ୍ୟୁ ଏବଂ ଭଙ୍ଗା ଅଣୁଚକ୍ରିକା ବାୟୁ ସଂସ୍ପର୍ଶରେ ଆସେ। ଦେଖ, କ୍ଷତ ଟିସ୍ୟୁ ଏବଂ ଭଙ୍ଗା ଅଣୁଚକ୍ରିକା ବାୟୁ ସଂସ୍ପର୍ଶରେ ଆସିଲେ ଗୋଟିଏ ପଦାର୍ଥ ସୃଷ୍ଟି ହୁଏ, ତା ନାଁ ହେଉଛି ଥ୍ରମ୍ବୋପ୍ଲାଷ୍ଟିନ୍। ଦେଖ, ଅଣୁଚକ୍ରିକାକୁ କହନ୍ତି ଥ୍ରମ୍ବୋସାଇଟ୍। ତ ଥ୍ରମ୍ବୋସାଇଟ୍ରୁ ସୃଷ୍ଟି ହେଉଥିବା କଣିକା, ତା ନାଁ ହେଲା ଥ୍ରମ୍ବୋପ୍ଲାଷ୍ଟିନ୍। ମନେ ରଖିବ, ଥ୍ରମ୍ବୋପ୍ଲାଷ୍ଟିନ୍। କିଛି କଷ୍ଟ ନାହିଁ। ଥ୍ରମ୍ବୋ ମନେ ରଖିଲା ପରେ ପ୍ଲାଷ୍ଟିନ୍, ପ୍ଲାଷ୍ଟିକ୍ ମନେ ରଖୁଛନ୍ତି, ଆମେ ପ୍ଲାଷ୍ଟିନ୍ ମନେ ରଖିବା। ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ପ୍ରକାର ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ଦେଖ, ଇଏ ହେଉଛି ଏକ ପ୍ରକାରର ଲିପୋପ୍ରୋଟିନ୍। ଦେଖ, ଲିପୋପ୍ରୋଟିନ୍ ହେଲା ଲିପିଡ ଏବଂ ପ୍ରୋଟିନ୍ର ସମଷ୍ଟି। ଲିପୋପ୍ରୋଟିନ୍ ଦ୍ୱାରା କୋଷ ଝିଲ୍ଲି ତିଆରି। ଆମେ ଜାଣିଛନ୍ତି, ଗୋଟିଏ କୋଷର କୋଷ ଝିଲ୍ଲି ଏଇ ଲିପୋପ୍ରୋଟିନ୍ ପଦାର୍ଥ ଦ୍ୱାରା ତିଆରି। ଲିପିଡ ପ୍ରୋଟିନ୍, ସ୍ନେହସାର ପୁଷ୍ଟିସାରର ସମାହାର କହନ୍ତି ଲିପୋପ୍ରୋଟିନ୍। ତ ଇଏ ଥ୍ରମ୍ବୋପ୍ଲାଷ୍ଟିନ୍ ଯେଉଁ ସୃଷ୍ଟି ହେଲା, ସେ ହେଉଛି ଏକ ପ୍ରକାର ଲିପୋପ୍ରୋଟିନ୍। କ୍ଷତ ଟିସ୍ୟୁ ଏବଂ ଭଙ୍ଗା ଅଣୁଚକ୍ରିକା ବାୟୁ ସଂସ୍ପର୍ଶରେ ଆସିଲେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ପ୍ରକାରର ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ଇଏ ହେଲା ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ଦେଖ, ଏଇ ଯେଉଁ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହେଲା, ଏ ଥ୍ରମ୍ବୋପ୍ଲାଷ୍ଟିନ୍ ବର୍ତ୍ତମାନ କ'ଣ କରିବ? ଥ୍ରମ୍ବୋପ୍ଲାଷ୍ଟିନ୍ ଦ୍ୱାରା କ'ଣ ହୁଏ, ଏଇଠି ଲକ୍ଷ୍ୟ କର। ଦେଖ, ଏ ଥ୍ରମ୍ବୋପ୍ଲାଷ୍ଟିନ୍ ଦ୍ୱାରା, ଦେଖ, ଉପରକୁ ମୁଁ ଟିକେ ଉଠେଇ ଦେଉଛି, କାହିଁକିନା ଜାଗା ସର୍ଟେଜ ହେଇପାରେ। ଥ୍ରମ୍ବୋପ୍ଲାଷ୍ଟିନ୍ ଦ୍ୱାରା ପ୍ଲାଜମାରେ ଥିବା ଏକ ପ୍ରୋଟିନ୍, ଦେଖ, ମୁଁ କହିଥିଲି ଯେ ରକ୍ତର ଯେଉଁ ଜଳୀୟ ଅଂଶ ରହିଛି ବା ତରଳ ପଦାର୍ଥ ରହିଛି, ତାକୁ ପ୍ଲାଜମା କହନ୍ତି। ରକ୍ତର ମ୍ୟାଟ୍ରିକ୍ସକୁ ପ୍ଲାଜମା କହନ୍ତି। ସେ ପ୍ଲାଜମାରେ ଏକ ପ୍ରୋଟିନ୍ ଅଛି, ଏକ ପ୍ରକାର ପ୍ରୋଟିନ୍, ତା ନାଁ ହେଲା ପ୍ରୋଥ୍ରମ୍ବିନ୍। ପ୍ରୋଥ୍ରମ୍ବିନ୍, ପ୍ରୋଥ୍ରମ୍ବିନ୍। ପ୍ରୋଥ୍ରମ୍ବିନ୍ ହେଉଛି ପ୍ଲାଜମାର ଏକ ପ୍ରୋଟିନ୍। ମନେ ରଖିବ, ଏ ହେଉଛି ରକ୍ତର ପ୍ଲାଜମାର ଏକ ପ୍ରୋଟିନ୍, ପୁଷ୍ଟିସାର ପ୍ରୋଟିନ୍। ତ ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବୋପ୍ଲାଷ୍ଟିନ୍ ପରିବର୍ତ୍ତନ କରେ। ପରିବର୍ତ୍ତନ କରିକି କେଉଁଥିରେ ପରିଣତ କରେ ନା ଥ୍ରମ୍ବିନ୍ରେ ପରିଣତ କରେ। ଦେଖ, ଖାଲି ପ୍ରୋ ଉଠିଗଲା, ଥ୍ରମ୍ବିନ୍ ହେଲା। ଆଚ୍ଛା, କେବଳ ଥ୍ରମ୍ବୋପ୍ଲାଷ୍ଟିନ୍ ଦ୍ୱାରା ପ୍ରୋଥ୍ରମ୍ବିନ୍ଟା ଥ୍ରମ୍ବିନ୍ ହୁଏନି, ତା ସହିତ ଆଉ ଦୁଇଟି ପଦାର୍ଥ ବା ଆଉ ଦୁଇଟି କଥା ମୁଁ କହିବି। କ'ଣ, କାହା ଦ୍ୱାରା ନା କ୍ୟାଲସିୟମ ଆୟନର ଉପସ୍ଥିତିରେ Ca++, calcium 2+, ଏହାର ଚାର୍ଜ ହେଉଛି 2+ କ୍ୟାଲସିୟମର। ତ କ୍ୟାଲସିୟମ ପ୍ଲସ୍ ପ୍ଲସ୍ ଆୟନ ଏବଂ ଏନଜାଇମ୍ର ଉପସ୍ଥିତିରେ ଥ୍ରମ୍ବୋପ୍ଲାଷ୍ଟିନ୍ ପ୍ଲାଜମାର ଏକ ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ରେ ପରିଣତ କରେ। ଦେଖ, ସିମ୍ପଲ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ ଗଲା, ସେକେଣ୍ଡ ଷ୍ଟେପ୍ କ'ଣ? ଯେଉଁ ଫାର୍ଷ୍ଟ ଷ୍ଟେପ୍ ଯେଉଁ ସୃଷ୍ଟି ହେଲା ଥ୍ରମ୍ବୋପ୍ଲାଷ୍ଟିନ୍, ଥ୍ରମ୍ବୋପ୍ଲାଷ୍ଟିନ୍ ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍କୁ କ୍ୟାଲସିୟମ ଆୟନ ଏବଂ ଏନଜାଇମ୍ର ସହାୟତାରେ ଥ୍ରମ୍ବିନ୍ରେ ପରିଣତ କରେ। ଦେଖ, ଇଏ ଥ୍ରମ୍ବିନ୍ ହେଉଛି ଏକ ସକ୍ରିୟ ଏନଜାଇମ୍। ଇଏ ହେଉଛି ଏକ ସକ୍ରିୟ ଏନଜାଇମ୍। ତେଣୁ ଏନଜାଇମ୍ ମାନେ ଇଏ ନିଶ୍ଚିତ ଆଉ କିଛି ଗୋଟେ କାର୍ଯ୍ୟ କରିବ ବା ଆଉ ଗୋଟିଏ ଜୈବ ରାସାୟନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ। ଇଏ ହେଉଛି ଏକ ସକ୍ରିୟ ଏନଜାଇମ୍। ମନେ ରଖିବ, ଥ୍ରମ୍ବିନ୍ ହେଉଛି ସକ୍ରିୟ ଏନଜାଇମ୍। ବର୍ତ୍ତମାନ ପ୍ରୋଥ୍ରମ୍ବିନ୍ ଥ୍ରମ୍ବିନ୍ ହେଲା କାହା ଦ୍ୱାରା ନା ଥ୍ରମ୍ବୋପ୍ଲାଷ୍ଟିନ୍ ଦ୍ୱାରା। କାହାର ଉପସ୍ଥିତିରେ? କ୍ୟାଲସିୟମ ଆୟନ ଏବଂ ଏନଜାଇମ୍ର ଉପସ୍ଥିତିରେ। ଦେଖ, ଏ ଯେଉଁ ଥ୍ରମ୍ବିନ୍ ସୃଷ୍ଟି ହେଲା, ଲାଷ୍ଟ ଷ୍ଟେପ୍ ବର୍ତ୍ତମାନ ଦେଖ, ଏ ଥ୍ରମ୍ବିନ୍ଟା କ'ଣ କରିବ? ଇଏ କିଛି କାର୍ଯ୍ୟ କରିବ। ଦେଖ, ବର୍ତ୍ତମାନ ଥ୍ରମ୍ବିନ୍ ଦ୍ୱାରା କ'ଣ ହୁଏ ନା ଥ୍ରମ୍ବିନ୍ ଦ୍ୱାରା ପ୍ଲାଜମାର ଆଉ ଏକ ପ୍ରୋଟିନ୍, ଦେଖ, ଆଉ ଗୋଟେ ପ୍ରୋଟିନ୍ ପ୍ଲାଜମାର, ତା ନାଁ ହେଲା ଫାଇବ୍ରିନୋଜେନ୍। ଫାଇବ୍ରିନୋଜେନ୍ କିଛି କଷ୍ଟ ନୁହେଁ, ଫାଇବ୍ରିନୋଜେନ୍ ଆରାମସେ ମନେ ରଖିବ। ଦେଖ, ଫାଇବ୍ରିନୋଜେନ୍ କାହା ଦ୍ୱାରା ନା ଥ୍ରମ୍ବିନ୍ ଦ୍ୱାରା ଫାଇବ୍ରିନ୍ରେ ପରିଣତ ହୁଏ, ଫାଇବ୍ରିନ୍ରେ ପରିଣତ ହୁଏ। ଦେଖ, ଏଇଠି କଥା ସରିଲା। ଦେଖ, ଏ ଫାଇବ୍ରିନୋଜେନ୍ କ'ଣ? ଏଠି ଲେଖିଦେଉଛି ଯେ ପ୍ଲାଜମାର ଏକ ପ୍ରୋଟିନ୍, ପ୍ଲାଜମାର ଅନ୍ୟ ଏକ ପ୍ରୋଟିନ୍। ଏଠି ଏକ ପ୍ରୋଟିନ୍ କହିଥିଲେ, ଏଟା ଅନ୍ୟ ଏକ ପ୍ରୋଟିନ୍। ପ୍ଲାଜମାର ଅନ୍ୟ ଏକ ପ୍ରୋଟିନ୍ ହେଉଛି ଫାଇବ୍ରିନୋଜେନ୍। ବର୍ତ୍ତମାନ ଫାଇବ୍ରିନୋଜେନ୍ ଥ୍ରମ୍ବିନ୍ର ଉପସ୍ଥିତିରେ ବା ଥ୍ରମ୍ବିନ୍ ଦ୍ୱାରା, ଯିଏକି ଏକ ସକ୍ରିୟ ଏନଜାଇମ୍, ଥ୍ରମ୍ବିନ୍ ଦ୍ୱାରା ଫାଇବ୍ରିନ୍ରେ ପରିଣତ ହେଲା। ଦେଖ, ଏଇ ଯେଉଁ ଫାଇବ୍ରିନ୍ ଆଉ ଫାଇବ୍ରିନୋଜେନ୍ ଭିତରେ ଡିଫରେନ୍ସ କ'ଣ? ଫାଇବ୍ରିନୋଜେନ୍ ହେଉଛି ସଲ୍ୟୁବୁଲ୍, ମାନେ ଇଏ ଜଳରେ ବା ରକ୍ତରେ ଦ୍ରବଣୀୟ, କିନ୍ତୁ ଫାଇବ୍ରିନ୍ଟା ଦ୍ରବଣୀୟ ନୁହେଁ, ଇଏ ଅଦ୍ରବଣୀୟ ତନ୍ତୁ ଜାତୀୟ। ମୁଁ ଏଠି ବ୍ରାକେଟ୍ ଲେଖିଦେଉଛି, ଦେଖ, ଅଦ୍ରବଣୀୟ ତନ୍ତୁ ଜାତୀୟ ଓ ତନ୍ତୁ ଜାତୀୟ। ଦେଖ, ଅଦ୍ରବଣୀୟ ମାନେ ଇଏ ରକ୍ତରେ ଦ୍ରବୀଭୂତ ହେବ ନାହିଁ, କଠିନ ଅବସ୍ଥାରେ ରହିବ। ତନ୍ତୁ ଜାତୀୟ ମାନେ ଏ ସୂତା ଭଳି। ଦେଖ, ଏଇ ଯେଉଁ ଅଦ୍ରବଣୀୟ ତନ୍ତୁ ଜାତୀୟ ଫାଇବ୍ରିନ୍ ସୃଷ୍ଟି ହେଲା, ଏଇ ହିଁ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିବ। ବର୍ତ୍ତମାନ ଦେଖ, ଏ ଫାଇବ୍ରିନ୍ କ'ଣ ହୁଏ ନା ଫାଇବ୍ରିନ୍ ଗୁଡ଼ିକ ଏଇ ଯେଉଁ କ୍ଷତ ସ୍ଥାନ ଯେଉଁଠି କଟି ଯାଇଥିଲା, ଏଇଠି ଠୁଳ ହେଇଯାଏ। ଠୁଳ ହେଲା ପରେ ଠୁଳ ହୋଇ ଏକ ଜାଲ ଗଠନ କରେ, ଏକ ଜାଲକ ଗଠନ କରେ। ଫାଇବ୍ରିନ୍ ଗୁଡ଼ିକ କ୍ଷତ ସ୍ଥାନରେ ଠୁଳ ହେଲା ପରେ ଏକ ଜାଲକ ସୃଷ୍ଟି ହୁଏ ଏବଂ ସେ ଜାଲକରେ କ'ଣ ଜମା ହୁଏ ନା ଯେଉଁ ରକ୍ତ କୋଷ ଗୁଡ଼ିକ ରହିଛି, WBC, RBC, WBC ଏବଂ ଅଣୁଚକ୍ରିକା ଗୁଡ଼ିକ ସେଇଠି ଜମା ହେଇଯାଆନ୍ତି, ଛନ୍ଦି ହେଇଯାଆନ୍ତି। ଛନ୍ଦି ହେବା ଫଳରେ ଏକ ପତଳା ଆସ୍ତରଣ ସୃଷ୍ଟି ହୁଏ। ଫଳରେ ରକ୍ତ ଆଉ ବାହାରକୁ ବାହାରିବା ପାଇଁ ବାଟ ପାଏ ନାହିଁ, ଅର୍ଥାତ୍ ସେଇଠି ରକ୍ତ ବୋହିବା ବନ୍ଦ ହେଇଯାଏ ବା ରକ୍ତ ଜମାଟ ବାନ୍ଧିଯାଏ ବା ରକ୍ତସ୍ରାବ ବନ୍ଦ ହେଇଯାଏ। ୟାକୁ ହିଁ କହନ୍ତି ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା। ଦେଖ, ପୁରା ସିମ୍ପଲ ଷ୍ଟେପ୍ ମୁଁ କହିଦେଉଛି, ଆଉ ଥରେ ଲକ୍ଷ୍ୟ ରଖ, ଆରାମସେ ମନେ ରହିଯିବ। ଫାଷ୍ଟ କଥା କ'ଣ ନା ଯେତେବେଳେ ଆମର କୌଣସି ସ୍ଥାନରେ କଟିଯାଏ ବା ଖଣ୍ଡିଆ ହେଇଯାଏ, ସେଇ କ୍ଷତ ସ୍ଥାନରେ ଥିବା କ୍ଷତ ଟିସ୍ୟୁ ଏବଂ ଭଙ୍ଗା ଅଣୁଚକ୍ରିକା ବାୟୁ ସଂସ୍ପର୍ଶରେ ଆସିଲେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ପ୍ରକାର ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ଥ୍ରମ୍ବୋପ୍ଲାଷ୍ଟିନ୍ କ୍ୟାଲସିୟମ ଆୟନ ଏବଂ ଏନଜାଇମ୍ର ଉପସ୍ଥିତିରେ ପ୍ଲାଜମାର ଏକ ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ରେ ପରିଣତ କରେ। ଥ୍ରମ୍ବିନ୍ ହେଉଛି ଏକ ସକ୍ରିୟ ଏନଜାଇମ୍। ଥ୍ରମ୍ବିନ୍ ଦ୍ୱାରା ପ୍ଲାଜମାରେ ଥିବା ଆଉ ଏକ ପ୍ରୋଟିନ୍ ଫାଇବ୍ରିନୋଜେନ୍ ଫାଇବ୍ରିନ୍ରେ ପରିଣତ ହୁଏ। ଫାଇବ୍ରିନ୍ ହେଉଛି ଅଦ୍ରବଣୀୟ ତନ୍ତୁ ଜାତୀୟ ପଦାର୍ଥ। ତେଣୁ ଏଇ ଯେଉଁ ଅଦ୍ରବଣୀୟ ତନ୍ତୁ ଜାତୀୟ ପଦାର୍ଥ ଗୁଡ଼ିକ କ୍ଷତ ସ୍ଥାନରେ ଠୁଳ ହୁଏ। କିଏ? ଫାଇବ୍ରିନ୍ ଠୁଳ ହୁଏ। ଫଳରେ ଏକ ଜାଲକ ଗଠନ ହୁଏ। ସେଇ ଜାଲକରେ ବା ଜାଲରେ RBC, WBC ଅଣୁଚକ୍ରିକା ରକ୍ତକୋଷ ଗୁଡ଼ିକ ଛନ୍ଦି ହେଇଯାଏ। ଫଳରେ ଏକ ପତଳା ଆସ୍ତରଣ ସୃଷ୍ଟି ହୁଏ ଏବଂ ରକ୍ତସ୍ରାବ ବନ୍ଦ ହେଇଯାଏ। ୟାକୁ ହିଁ କହନ୍ତି ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା।